ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପି ପାଇଁ ମୁଣ୍ଡବିନ୍ଧା ସାଜିଛନ୍ତି ଦଳର ନେତା ଅଶୋକ ପାଣିଗ୍ରାହୀ। ଖୋଲାଖୋଲି ଗଣମାଧ୍ୟମରେ ଦଳ ବିରୋଧରେ ବର୍ଷିଛନ୍ତି ଅଶୋକ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି ଯେ ବିଜେପି ଛାଡ଼ି ପାରନ୍ତି ଅଶୋକ। ଅଶୋକ ଅଭିଯୋଗ କରିଛନ୍ତି ଯେ ଦଳ ତାଙ୍କୁ ଅଣଦେଖା କରୁଛି। ତେବେ ସେ ଏବେ ବି ଦଳରେ ରହିଛନ୍ତି, କିନ୍ତୁ ନିର୍ବାଚନରେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନି ବୋଲି କହିଛନ୍ତି। ବିଜେଡି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, କିନ୍ତୁ ଷଡ଼ଯନ୍ତ୍ର ଯୋଗୁଁ ସେ ଦଳ ଛାଡ଼ିଥିଲେ। ଅଶୋକ କହିଛନ୍ତି, କର୍ମୀ ଏବଂ ନେତାଙ୍କ ସହ ଆଲୋଚନା ପରେ ବିଜେପି ଛାଡ଼ିବା ନେଇ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଅଶୋକର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଜେପି ବରଗଡ଼ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ କହିଛନ୍ତି ଯେ ଦଳ ତାଙ୍କୁ ଅଣଦେଖା କରିନାହିଁ, ସେ ଏବେ ବି ଦଳରେ ରହିଛନ୍ତି। 2018 ବିଜେପୁର ଉପନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅଶୋକ, ଆଉ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ତେବେ ବିଜେଡିର ରୀତା ସାହୁଙ୍କ ଠାରୁ ପରାଜିତ ହୋଇଥିଲେ ସେ।
ବିଜେପି ଛାଡ଼ି ବିଜେପିରେ ବିଜେଡି ମିଶା କୌଣସି ପ୍ରକାର ଆମର ନିଷ୍ପତ୍ତି ହେଇନାହିଁ। ଏଇଟା ଗୁଜବ ଚାଲିଛି। ବର୍ତ୍ତମାନ ଆମେ ବିଜେପିରେ ଅଛୁ, ବିଜେପିରେ ରହିବା ପାଇଁ ଆମେ ସ୍ଥିର କରିବୁ। କିନ୍ତୁ ବିଜେପି ଟିକେ ଆମ ବର୍ତ୍ତମାନ ଗତ ଇଲେକ୍ସନ ଅଦ୍ୟାବଧି ଆମକୁ ଟିକେ ଅଣଦେଖା କରୁଛି। ଦଳ କୌଣସି ପ୍ରକାର ଆମକୁ ଦାୟିତ୍ୱ ଦେଉନି। ମୋର ସମର୍ଥକ ଯଦି କହିବେ କର୍ମୀମାନେ, ସେମାନଙ୍କର ନିଷ୍ପତ୍ତି ଉପରେ ମୁଁ ସବୁବେଳେ ନିଷ୍ପତ୍ତି ନେଇଛି। ମୋର ବି ଅତୀତରେ ଯାହା କିଛି ନିଷ୍ପତ୍ତି ହେଇଛି, ବିଜେଡ଼ି ଛାଡ଼ି ଯେତେବେଳେ ବିଜେପି ଆସିଛି, କର୍ମୀମାନଙ୍କୁ ଯେ ମୋର ମତାମତ ସବୁ ପ୍ରାୟୋରିଟି ମୁଁ ଦେଇଛି। କିନ୍ତୁ ଯେହେତୁ ବିଜେଡ଼ି ପୂର୍ବରୁ ନିଶ୍ଚିତ ଭାବରେ ଆମକୁ ପରିଚୟ ଦେଇଛି ସାରା ଓଡ଼ିଶାରେ, ମୁଁ ସେ ଦଳରେ ଜନ୍ମ ନେଇଥିଲି ଏବଂ ବିଧାୟକ ମଧ୍ୟ ହେଇଥିଲି।
କିଛି ନାହିଁ, ଭାରତୀୟ ଜନତା ପାର୍ଟି ଅଣଦେଖା କରେ ନାହିଁ। ଆପଣ ଚିନ୍ତା କରିଥିବେ ଏ ଭାରତୀୟ ଜନତା ପାର୍ଟିରେ 2018 ମସିହା ଯେତେବେଳେ ତାଙ୍କୁ ନିର୍ବାଚନରେ ଟିକେଟ୍ ଦିଆଗଲା, ଏଠି ବହୁତ ବରିଷ୍ଠ ନେତୃବୃନ୍ଦ ଥିଲେ, କିନ୍ତୁ ଅଶୋକ ପାଣିଗ୍ରାହୀ ବିଶ୍ୱାସ କରି କରି ତାଙ୍କୁ ଟିକେଟ୍ ଦିଆଗଲା ଉପନିର୍ବାଚନ, ଏବଂ ସବୁ କାର୍ଯ୍ୟକର୍ତ୍ତା ବହୁତ ଜୋରସୋରରେ ଲାଗିଲେ। ଏବଂ ଦୁଃଖ ଲାଗୁଛି ସେ ଭାରତୀୟ ଜନତା ପାର୍ଟିକୁ ମାନେ ଛାଡ଼ିବା ତାଙ୍କର ମନରେ ଭାବନା ଆସୁଛି, ଏଟା ମୁଁ ଭାବୁଛି ଏଟା ଠିକ ନୁହେଁ ଏବଂ ଏଟା ଉଚିତ ମନେ ହେଉନି। ଭାରତୀୟ ଜନତା ପାର୍ଟି କାହାକୁ ଅଣଦେଖା କରିନାହିଁ। ଯଦି ଅଣଦେଖା କରିଥାନ୍ତା, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏତେ ପ୍ରାର୍ଥୀ ଥିବା ସତ୍ତ୍ୱେ ବି ଅଶୋକ ପାଣିଗ୍ରାହୀଙ୍କୁ କାହିଁକି ପ୍ରାର୍ଥୀ କରାଗଲା?
ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦାଗ ପ୍ରାଥମିକ ବିଦ୍ୟାଳୟ ଘର ଭିତରେ ପୋଡ଼ି ହୋଇଥିବା ଯୁବକଙ୍କର ମୃତ୍ୟୁ ଘଟଣାର ଟ୍ୱିଷ୍ଟ। ମୃତ୍ୟୁବରଣ କରିଥିବା ଯୁବକଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ନୟାଗଡ଼ ଥାନା କାଞ୍ଚନପୁର ଗାଁର କୃଷ୍ଣଚନ୍ଦ୍ର ଓରଫ ସାଗର ଚମ୍ପତି ରାୟ। ସାଗର ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସାଗର ବିବାହିତ ଥିଲେ, ତେବେ ଜଣେ ଯୁବତୀଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏ ସମ୍ପର୍କକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସାଗରଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ସାଗର ଅହମ୍ମଦାବାଦର ଏକ ସୂତାକଳରେ କାମ କରୁଥିଲେ। ସେପ୍ଟେମ୍ବର 26 ତାରିଖରେ ଘରକୁ ଆସିଥିଲେ। ଗତ 5 ତାରିଖରେ କମ୍ପାନୀରୁ ଫୋନ୍ ଆସିଥିବା କହି ଘରୁ ପଳାଇ ଆସିଥିଲେ। ହେଲେ ତାଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ଖବର ଗଣମାଧ୍ୟମରୁ ଜାଣିବା ପରେ ଆଜି ସକାଳେ ଜଗତସିଂହପୁରଠାରେ ପହଞ୍ଚିଥିଲେ ସାଗରଙ୍କର ସ୍ତ୍ରୀ ଓ ମା। ତେବେ 5 ତାରିଖ ଦିନ ପ୍ରେମ କରିଥିବା ଝିଅ ଜଗତସିଂହପୁରକୁ ଡକାଇ କାହାଦ୍ୱାରା ସାଗରଙ୍କୁ ପୋଡ଼ି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 5 ତାରିଖ ରାତି 12ଟା ପାଖାପାଖି ବାଲିକୁଦା ଥାନା ଦାଗାଁ ସ୍କୁଲ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସାଗରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିଲା।
ସିଏ ଆଉ କେତେବେଳେ ଡକେଇଥିଲା, ସିଏ ଯାଇଥିଲେ ତାଙ୍କ ସାଙ୍ଗରେ ବୁଲାବୁଲି କରିଛନ୍ତି, ଫଟୋ ଉଠେଇଛନ୍ତି। ଫଟୋ ତାପରେ ମୁଁ ଦେଖିଲି, ମୁଁ କହିଲି ଫଟୋ କ'ଣ ଉଠେଇଛ? ନା ମୁଁ ଯାଇଥିଲି କଟକ, ମୋ ସାଙ୍ଗ ଗୋଟେ ସିଏ, ମୁଁ ବୁଲିବା ପାଇଁ ଯାଇଥିଲି। ମୋର ସନ୍ଦେହ ଯେ ସିଏ ଯେତେବେଳେ ଆସିଲେ ଘରୁ ବାହାରିକି, ମୁଁ ଯେତେ ଫୋନ୍ କଲି ସେ ଫୋନ୍ ଲାଗିଲାନି। ସେଥିପାଇଁ ମୋର ସନ୍ଦେହ ହେଲା ଯେ ସେ ତାକୁ ମଧୁ ଡକା ଡକି କରିକି ଲୋକ ଲଗେଇକି ମୋ ସ୍ୱାମୀକି ଜାଳି ଦେଇଛି।
ପୁଅର ମୋବାଇଲ କରିଥିଲା ଫୋନ୍, ପୁଅ ନଥିଲା, ଝାଡ଼ା କି କୁଆଡ଼େ ଯାଇଥିଲା। ତା ସ୍ତ୍ରୀ ସେ ଫୋନ୍ଟା ଉଠେଇଲା। କେସ୍ କ'ଣ ପଚାରିବାରୁ ସେ କହିଲା ମୁଁ ମଧୁ, ମୁଁ ସାଗରକୁ ଖୋଜୁଛି। କହିଲେ ସାଙ୍ଗ ତ ନା ହଁ, ସେଠୁ କାଟିଦେଲା ସେ ଫୋନ୍ଟା। ଆଉ ଏମିତି ମାନେ ଦୁଇଥର ଆସିଛି, ଦୁଇଥର ସେ ୟା ଗୋଟେ ପଡ଼ିଛି ଧରିଛି କହିଛି। ଆଉ
ୱାଇଫଙ୍କର ଷ୍ଟେଟମେଣ୍ଟ ଅନୁସାରେ ସେ ମଧୁର କିଏ ରିଲେସନ୍ କାମ କରନ୍ତି ସେ ପିଲା ସହିତ ଅହମ୍ମଦାବାଦରେ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଚିହ୍ନା ପରିଚିତ।
ତ ପରବର୍ତ୍ତୀ ଅବସ୍ଥାରେ ଆମେ ଝିଅକୁ ଲୋକେଟ୍ କଲା ପରେ କହିପାରିବୁ ମଧୁର ଆଇଡେଣ୍ଟିଟି କ'ଣ, ତାଙ୍କ ରିଲେସନ୍ କ'ଣ ଥିଲା ତାଙ୍କ। ଆମେ ତ ପ୍ରଥମେ ଗୋଟେ ୟୁଡି କେସ୍ କରିଥିଲୁ, କିନ୍ତୁ ସେମାନଙ୍କ ଅଭିଯୋଗରେ ଏବେ ଆମେ ଯାହା ସେ ଅଭିଯୋଗ କରିବେ ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରି କରିବୁ। କିନ୍ତୁ ଆମେ ପ୍ରଥମେ ଗୋଟେ ୟୁଡି କେସ୍ କରିକି କରିଥିଲୁ ଯେତେବେଳେ ଡେଡ୍ ବଡି କାଲି ପାଇଥିଲୁ। ତ ଏବେ ଯାହା ସେମାନେ ଦେବେ ରିପୋର୍ଟ, ତାରି ଉପରେ ଆମେ କେସ୍ କରିବୁ।
କଏଦୀଙ୍କୁ କୋର୍ଟ ନେବାବେଳେ ପୋଲିସ କର୍ମୀଙ୍କ ମଦ୍ୟପାନ। ଛତିଶଗଡ଼ ବିଳାସପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୋଲିସ କର୍ମୀ ମଦ ପିଉଥିବାର ଭିଡିଓ ଭାଇରାଲ ହୋଇଛି। କୋର୍ଟ ପହଞ୍ଚିବା ପୂର୍ବରୁ ପୋଲିସ କର୍ମୀ ରାସ୍ତାରେ ଗାଡ଼ି ଅଟକାଇବା ସହ ମଦ ପିଉଥିବା ଦେଖିବାକୁ ମିଳିଛି। ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ପୋଲିସ କର୍ମୀଙ୍କ ମଧ୍ୟରେ ହଇଚଇ ଦେଖାଦେଇଛି। ଗତ ଅକ୍ଟୋବର 4 ତାରିଖରେ ବିଳାସପୁର ସେଣ୍ଟ୍ରାଲ ଜେଲ୍ରୁ ଲୁଟପାଟ ମାମଲାରେ ବନ୍ଦୀ ଥିବା ଅଭିଯୁକ୍ତ ସୁନୀଲ ରଜକ ସହ ଅନ୍ୟ କିଛି ମାମଲାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ବିଲାହା କୋର୍ଟରେ ହାଜର ହେବାର ଥିଲା। ତେବେ ଶୁକ୍ରବାର ସେଣ୍ଟ୍ରାଲ ଜେଲ୍ ଅଧିକାରୀ ସମସ୍ତ 5 ଅଭିଯୁକ୍ତଙ୍କୁ ବିଲାହା କୋର୍ଟ ନେବା ପାଇଁ ପୋଲିସର ସହାୟତା ଲୋଡ଼ିଥିଲେ। ଏଥିପାଇଁ ରାଜେନ୍ଦ୍ର ସିଂ, ନାନୁରାମ ଡହରିଆ, ଦିଲୀପ ବୈଷ୍ଣବ ଏବଂ ରବି ୱାନଖେଡ଼ଙ୍କୁ ଡ୍ୟୁଟି ଦିଆଯାଇଥିଲା। ଆଉ ପୋଲିସ କର୍ମୀଙ୍କ ସହ 5 କଏଦୀଙ୍କୁ ଗାଡ଼ି ଯୋଗେ ବିଲାହା କୋର୍ଟ ନିଆଯାଇଥିଲା। ହେଲେ କୋର୍ଟ ପହଞ୍ଚିବା ପୂର୍ବରୁ ପୋଲିସ କର୍ମୀମାନେ ବିଲାହା ଶନିଚରୀ ବଜାରରେ ଥିବା ମଦ ଦୋକାନ ନିକଟରେ ଗାଡ଼ିକୁ ରଖିଥିଲେ। କଏଦୀମାନେ ଗାଡ଼ିରେ ବସିଥିବା ବେଳେ ପୋଲିସ କର୍ମୀ ଦୋକାନ ନିକଟରେ ବସି ମଦ ପିଉଥିବାରେ ଲାଗିଥିଲେ। ଆଉ ମଦ ନିଶାରେ କଏଦୀଙ୍କୁ ନେଇ କୋର୍ଟରେ ପହଞ୍ଚାଇଥିଲେ। ହେଲେ ପୋଲିସର କର୍ମୀ ମଦ ପିଉଥିବାର ଭିଡିଓକୁ ଉତ୍ତୋଳନ କରି ସ୍ଥାନୀୟ ଲୋକମାନେ ପରେ କଏଦୀଙ୍କୁ ଜେଲରେ ଛାଡ଼ି ପୋଲିସ କର୍ମୀ ପଳାଇ ଯାଇଥିଲେ। ତେବେ ଜେଲ୍ ଅଧିକାରୀଙ୍କୁ ଟିକିଏ ବି ଜଣାପଡ଼ିନଥିଲା ଯେ ପୋଲିସ କର୍ମୀମାନେ ମଦ୍ୟପାନ କରିଥିଲେ ବୋଲି। ଏବେ ଭିଡିଓ ଭାଇରାଲ ହେବା ପରେ ପୋଲିସ କର୍ମୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏସ୍ପି ପ୍ରଶାନ୍ତ ଅଗ୍ରୱାଲ ଭାଇରାଲ ଭିଡିଓର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ଥାନା ପୁଡ଼ାମାଲରେ ନୃଶଂସ ହତ୍ୟା। ଧାରୁଆ ଅସ୍ତ୍ରରେ ଗଳାକାଟି ତହସିଲଦାର ତାହାରିପାଲି ଗାଁର ଗୁରୁସାଗର ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗୋଟେ ଗୁଣସାଗର ଦାସ ତିହାରିପାଲି ଗାଁର, ସେ ପୋଡ଼ାମାଲ ଜାଗାରେ ବୋଲି ସେ ଯେଉଁ ଜାଗାରେ ପଡ଼ିଛି ଡେଡ୍ ବଡ଼ିଟା, ସେ ଜାଗା ନାଁ ପୋଡ଼ାମାଲ। ସେ ଖବର ପାଇକିରି ଆମ ପୋଲିସ ଟିମ୍ ସେଠିକି ମୁଭ୍ କରିଛନ୍ତି। ସେଠୁ ଯାହା ଫିଡ଼ବ୍ୟାକ୍ ମିଳିଛି ଯେ ସେ ତାକୁ ତା ପେଟକୁ ଷ୍ଟାବିଂ ହେଇଛି, ବେକ ବି କଟା ହେଇଛି। ଆଉ ଆମର ତଦନ୍ତ ଜଷ୍ଟ ଆମେ ଆରମ୍ଭ କରିଛୁ ଜଷ୍ଟ, ଆଉ ସାଇଣ୍ଟିଫିକ୍ ଟିମ୍ ଯାଇଛି, ଆଉ ବଲାଙ୍ଗୀରରୁ ଆମେ ପୋଲିସ ଡଗ୍କୁ ବି ଡକେଇଛୁ। ଆମର ପୁରା ବିଶ୍ୱାସ ଯେ ଆମେ ଡିଟେକ୍ଟ କରିଦେବୁ।
ମାଲକାନଗିରି ବାଲିମେଳାରେ ଆତଙ୍କ ଖେଳାଇଥିଲା ଅହିରାଜ। 2 ଦିନ ଧରି ସ୍ଥାନୀୟ ଲୋକଙ୍କର ନିଦ ହଜାଇବା ପରେ ଶେଷରେ ଧରାପଡ଼ିଲା ଅହିରାଜ। ପ୍ରାୟ 15 ଫୁଟ ଲମ୍ବା ଏବଂ 12 କିଲୋଗ୍ରାମ ଓଜନର ଅହିରାଜକୁ ଉଦ୍ଧାର କରିଛି ବନ ବିଭାଗ। ଗତ 2 ଦିନ ଧରି ବାଲିମେଳା ସହରରେ ଆତଙ୍କ ଖେଳାଇଥିଲା ଅହିରାଜ। ଏନେ ବନ ବିଭାଗକୁ ଖବର ଦିଆଯିବା ପରେ ବନପାଳ ଶିବୁ ଲେଙ୍କା ଏବଂ ତାଙ୍କର ଟିମ୍ ଅହିରାଜକୁ ଉଦ୍ଧାର କରିଛନ୍ତି। ଅହିରାଜକୁ ଉଦ୍ଧାର ପରେ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି।
ପ୍ରାୟ ଆମେ 4ଟା 5ଟା ବେଳକୁ ଆମେ ଗୋଟେ ଖବର ପାଇଲୁ ନୀଳାକ୍ୟାମ୍ପ ଏରିଆରେ କ'ଣ ଗୋଟେ ସାପ ପଶିଛି ବୋଲି। ଆମ ଟିମ୍ ଧରିକି ମୁଁ ମୋର ଯାଇଥିଲି ରେସ୍କ୍ୟୁ କରିବା ପାଇଁ। ଆଉ ଦେଖିଲୁ ଯେ ଇଏ ଗୋଟେ ବିରଳ ଜାତିର ସାପ, ଯାହାକି ଆମେ କିଙ୍ଗ କୋବ୍ରା ବା ଅହିରାଜ ବୋଲି କହୁ। ପ୍ରାୟ 15 ଫୁଟ ପାଖାପାଖି ତାର ଲମ୍ବା ହେବ ଏବଂ ଓଜନ ପ୍ରାୟ 12-15 କେଜି ହେବ। ତାକୁ ଆମେ ବହୁତ କଷ୍ଟରେ, ଆମର ସ୍ଥାନୀୟ ଯୁବକ 2 ଜଣ ଆମକୁ ହେଲ୍ପ କରିଥିଲେ, ବହୁତ କଷ୍ଟରେ ତାକୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ତାର ନାକାମୁଡ଼ି ଏରିଆରେ ଆମେ ତାକୁ ବର୍ତ୍ତମାନ ଏବେ ଛାଡ଼ି ଦେଇକି ଆସିଛୁ।
ରାଜଧାନୀ ପୂଜା ମଣ୍ଡପରୁ ସିରିଜ ଲୁଟ୍ ପରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପୂଜା ମଣ୍ଡପର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୋଲିସ କମିଶନର। ଭୁବନେଶ୍ୱର 5ଟି ପୂଜା ମଣ୍ଡପକୁ ଯିବେ ସୁଧାଂଶୁ ଷଡ଼ଙ୍ଗୀ। ସେହିପରି ରାବଣପୋଡ଼ି ଆୟୋଜନର ସ୍ଥିତି ମଧ୍ୟ ପରଖିବେ କମିଶନର। 20ରୁ ଅଧିକ ଲୁଟ୍ ଘଟଣା ନେଇ ଅଭିଯୋଗ ପରେ 5 ଅଟକ ଅଛନ୍ତି। ଫେଲ୍ ମାରିଲା ଚିକିତ୍ସା। 10 ଦିନ ପରେ ଆଖି ବୁଜିଲା ମାଇହାତୀ। କେନ୍ଦୁଝର ଜିଲ୍ଲା ଭୂଇଁଆ ଜୁଆଙ୍ଗପିଢ଼ ରେଞ୍ଜ ସୁଆକାଟି ସେକ୍ସନ ଉପର ସୁମଠରେ ଚିକିତ୍ସାଧୀନ ଅବସ୍ଥାରେ ମାଇହାତୀର ମୃତ୍ୟୁ ହୋଇଛି। 10 ଦିନ ପୂର୍ବରୁ ମାଇହାତୀ ସେଠାରେ ପଡ଼ିଥିବା ଖବର ପାଇ ବନ ବିଭାଗ ତାର ଚିକିତ୍ସା ଆରମ୍ଭ କରିଥିଲା। ଶିମିଳିପାଳରୁ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା କରିଥିଲେ। ହେଲେ ଦିନକୁ ଦିନ ହାତୀର ଅବସ୍ଥାରେ ଅବନତି ଘଟିଥିଲା। ହାତୀକୁ ସାଲାଇନ୍ ଦିଆଯାଇଥିଲା। ଏହାପରେ ଖାଦ୍ୟ ସହିତ ପାଣି ମଧ୍ୟ ଦିଆଯାଉଥିଲା।
ହେଲେ ଦିନକୁ ଦିନ ସେ ଖାଇବା ପିଇବା କମ୍ କରିଦେଇଥିଲା। ହାତୀର ବୟସ ଅଧିକ ହୋଇଥିବା କାରଣରୁ ମୃତ୍ୟୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତାର ପଛପଟ ଡାହାଣ ଗୋଡ଼ଟି ଅକାମୀ ହୋଇଯାଇଥିବା କାରଣରୁ ସେ ଉଠି ପାରୁନଥିଲା ବୋଲି ଅନୁମାନ କରାଯାଉଥିଲା। ହେଲେ ହାତୀକୁ ହର୍ପିସ୍ ରୋଗ ହୋଇନଥିବା ବନ ବିଭାଗ ତରଫରୁ କୁହାଯାଇଛି। କଟକ ଜିଲ୍ଲା ମାହାଙ୍ଗ ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ପଟଣା ସାହିରେ ଅଭାବନୀୟ ଘଟଣା। ପରିବାର ସଦସ୍ୟ ଶୋଇଥିବା ବେଳେ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ବାହାର ପଟୁ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ନାରକୀୟ ଘଟଣା ଘଟିଛି। ସ୍ଥାନୀୟ ଗୋଲାପ ବେହୁରା ଏବଂ ବସନ୍ତ ସାମଲଙ୍କର ପରିବାର ମଧ୍ୟରେ ବିବାଦ ଥିଲା। ଗତକାଲି ରାତିରେ ବସନ୍ତଙ୍କର ପରିବାର ଶୋଇଥିବା ବେଳେ ଗୋଲାପଙ୍କର ପରିବାର ସଦସ୍ୟ ବସନ୍ତଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀମାନେ ସମସ୍ତଙ୍କୁ ବନ୍ଦ ଘରୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଗୋଲାପ ବେହୁରାକୁ ପୋଲିସ ଉଠାଇ ଆଣିଛି।
ବେଳକୁ ହୋ ହେଉଥିଲା, ଘର ଭିତରେ ଏପଟ ସେପଟ ତାଲା ପଡ଼ିଛି ଆଉ ଚାରିକର ନିଆଁ ଲାଗିଯାଇଛି। ମୁଁ ଉଠିକି ତାଙ୍କୁ ଦେଖିଲି ଯେତେବେଳେ ସେ 5 ଜଣ, 3 ଜଣ, ଗୋଟେ ବାପ, ତାଙ୍କ 2 ପୁଅ ଆଉ 2 ଜଣ ତାଙ୍କ ସ୍ତ୍ରୀ ଦୌଡ଼ିକି ପଳେଇଲେ।
ଏ ବି ଘର ପୋଡ଼ିଦେବେ ବୋଲି ଆଗରୁ ଧମକ ଦେଇଥିଲେ। ଆମର ବି ମାହାଙ୍ଗା ଥାନା ତାଙ୍କ ନାଁରେ ଏତଲା ଅଛି। ତ ପୋଲିସ କୌଣସି ଆକ୍ସନ୍ ନେଇନଥିଲା। 5 ଜଣ ଯାକ ପୁରା ଚାରିକର ଘେରି ହାତରେ ବି ଜାର୍କିନ୍ ଧରିଥିଲେ। ସେମାନେ ଜାର୍କିନ୍ ଧରି ପୁରା ନିଆଁ, ପୁରା ପେଟ୍ରୋଲ ଢାଳିଦେଲେ ଚାରିକର, ଚାରିକର ଢାଳି ନିଆଁ ଲଗାଇଦେଲେ। ଆମର ଦାଣ୍ଡ କବାଟ ଆଉ ବାରି କବାଟ ଦୁଇଟାଙ୍କ ବନ୍ଦ କରିଦେଲେ।
ଘର ପୋଡ଼ି ଖବର ପାଇକି ମୁଁ ସେଠାକୁ ତୁରନ୍ତ ଯାଇଥିଲି। ସେ ଜାଗାକୁ ନାହାଙ୍ଗ ଯାଇକି ଘର ପୋଡ଼ି ଦେଖିକି ଆସିଲି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ଅଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ। ଯଦି ସତ୍ୟାସତ୍ୟତାର ମିଳେ, ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କେବିଡି ପଞ୍ଚାୟତ କୁମ୍ଭାରପୁଟ ଗାଁରେ ବଜ୍ରପାତରେ ବାପ ପୁଅଙ୍କର ମୃତ୍ୟୁ। ମୃତକ ହେଲେ ପିତବାସ କୁମ୍ଭାର ଏବଂ ପୁଅ ଉପେନ୍ଦ୍ର କୁମ୍ଭାର। ଗତକାଲି ନିଜ ବିଲକୁ ଯାଉଥିବା ସମୟରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ବାପ ପୁଅ ପ୍ରାଣ ହରାଇଥିଲେ। ବୋରିଗୁମା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପୋଡ଼ାପଦର ମେଡିକାଲକୁ ପଠାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀରେ ଭାସିଯାଇ ନିଖୋଜ ନାବାଳିକା ପିଙ୍କି ବିଶ୍ୱକର୍ମାଙ୍କର ଏଯାଏଁ କୌଣସି ପତ୍ତା ମିଳୁନାହିଁ। ଆଜି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସମ୍ବଲପୁର ବଡ଼ବଜାର ଅଞ୍ଚଳର 2 ଜଣ ନାବାଳିକା ସଡ଼କ ଘାଟକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅଘଟଣ ଘଟିଥିଲା। 6 ଜଣ ନଦୀ ସୁଅରେ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ହେଲେ ଏବେ ବି ଜଣେ ନିଖୋଜ ଅଛନ୍ତି। ଆରଏସ୍ପି ସହର ସେବା ଅଧିକାରୀଙ୍କର ବିରୋଧରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ସେକ୍ଟର 2 ଖରିଆବାହାଲ ବସ୍ତିର ଜଣେ ଆଦିବାସୀ ମହିଳା। ଘର ତିଆରି ପାଇଁ 5000 ଲାଞ୍ଚ ନେବାରୁ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ଆଜି ସକାଳୁ ସହରର ସେବା ବିଭାଗୀୟ ଅଧିକାରୀ କିଛି କର୍ମଚାରୀଙ୍କୁ ନେଇ ସେକ୍ଟର 2 ଖରିଆବାହାଲ ବସ୍ତିର ଜଣେ ଆଦିବାସୀ ମହିଳା ଘରକୁ ଯାଇଥିଲେ। ଆରଏସ୍ପି ଜାଗାରେ କାହିଁକି ଘର ତିଆରି କରୁଛ ବୋଲି ପଚାରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମହିଳା ଏବଂ ପରିବାର ଥାନା ଆଗରେ ଧାରଣା ଦେଇଛନ୍ତି।
ଦାସ ବାବୁ ମୋତେ ଘରୁ ବାହାର କରିକିନା ମୋତେ ଟାଣି ଟୁଣା କରିକିନା ଏମିତି ଘିଚି ଦେଲେ, ମୋ କପଡ଼ା ଫାଡ଼ିଗଲା। ଧନ୍ଦା ଲଗେଇଛ, ଧନ୍ଦା ଲଗେଇଛ ବୋଲିକିନା ସେମାନେ ପୁରା ମୋତେ ନାନା ପରିକା। ମୋତେ ନ୍ୟାୟ ଦରକାର ସାର୍। ହଁ, କହୁଥିଲା ଦାସ ବାବୁ ପଠେଇଛନ୍ତି ବୋଲି। ଏଫଆଇଆର୍ ତ ଲେଖିକିନା ଦେଇଛି ସାର୍।
ତ ସେ ଯେହେତୁ ତାଙ୍କୁ ଖରାପ ବ୍ୟବହାର କଲେ, ଗାଳି ଗୁଲଜ ଦେଲେ, ସେ ଆସିକି ତାଙ୍କୁ ଆସିକି ଏଫଆଇଆର୍ କରାଗଲା ଥାନାରେ, ସେକ୍ଟର 3 ପିଏସ୍ରେ ଜଣାଗଲା। ଜିଆର୍ ଦାସକୁ ବି ଥାନା ବାଲା ବସେଇଥିଲେ ଆଉ ଆମକୁ ବି ବସେଇଥିଲେ ସେ କେସ୍ କରିବେ କହିକି। ଏବେ ବର୍ତ୍ତମାନ ଜିଆର୍ ଦାସକୁ ଛାଡ଼ି ଦିଆଗଲା, କିନ୍ତୁ କୌଣସି ଏଫଆଇଆର୍ କରାଯାଉନାହିଁ। ସେଥିପାଇଁ ଏଫଆଇଆର୍ କରୁନାହାନ୍ତି। ସେଥିପାଇଁ ଆଜି ଏବେ ଆମେ 3 ନମ୍ବର ଗେଟ୍ ସାମ୍ନାରେ ଧାରଣାରେ ବସିଛୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଧାୟକଙ୍କର ଫେକ୍ ଆକାଉଣ୍ଟ କରି ଫସିଛନ୍ତି ଯୁବକ। ବିଧାୟକ ସରୋଜ ମେହେରଙ୍କ ନାଁରେ ଜାଲ ଫେସବୁକ୍ ଆକାଉଣ୍ଟ ତିଆରି କରିଥିଲେ ବଲାଙ୍ଗୀର ବରପାଲିର ଲୋପନ ମିଶ୍ର। ଏହି ଆକାଉଣ୍ଟ ବ୍ୟବହାର କରି ସେ ପାଟନାଗଡ଼ର ଦଶମତୀ ମୋବାଇଲ ଦୋକାନ ମାଲିକ ଶ୍ରୀରାମ ଦାସଙ୍କ ସହ ଯୋଗାଯୋଗ କରିଥିଲେ। ଏହାସହ ଏକ ମୋବାଇଲ ପଠାଇବାକୁ ସେ ଅନୁରୋଧ କରିଥିଲେ। ଏନେଇ ଶ୍ରୀରାମଙ୍କ ସନ୍ଦେହ ହେବାରୁ ସେ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ସେ ଲୋପନଙ୍କ ସହ ଯୋଗାଯୋଗ କରି ବସ୍ରେ ମୋବାଇଲ ପଠାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଠିକଣା ମୁତାବକ ସ୍ଥାନରେ ଯୁବକ ଜଣକ ମୋବାଇଲ ଲାଗି ଅପେକ୍ଷା କରିଥିବା ବେଳେ ତାଙ୍କୁ କାବୁ କରାଯାଇଥିଲା। ଲୋପନକୁ ପାଟନାଗଡ଼ ଥାନାରେ ଅଟକ ରଖାଯାଇଛି। ରାତି ଅଧରେ ଡାକ୍ତରଖାନାରେ ରିଆଲିଟି ଚେକ୍। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ପିଙ୍କର ଜୋରଦାର ତନାଘନା।
5T ମନ୍ତ୍ରକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ତଥା ଦଲାଲମୁକ୍ତ ପରିବେଶ ସୃଷ୍ଟି କରିବା ଲାଗି ଏସ୍ପିଙ୍କ ଏହି ଉଦ୍ୟମକୁ ମିଳିଛି ପ୍ରଶଂସା।
ଏଜେଣ୍ଟ ଫେଜେଣ୍ଟ ବନ୍ଦ ହେଲେ କି ନାହିଁ? ଏଜେଣ୍ଟ ଯୋଉ ଆସିଥିଲେ କେତେ 8 ଦିନ ଆଡମିଟ୍ ଅଛି ଏଠି?
8 ଦିନ ହେଇଗଲାଣି, ଛାଡ଼ବାର ନାହିଁ, କିଛି ନାହିଁ। ମୁଁ ଜଣେ।
ମିଡନାଇଟ୍ ସ୍ପଟ ଭେରିଫିକେସନ, ହସ୍ପିଟାଲରେ ଖୋଦ୍ ଏସ୍ପିଙ୍କ ରିଆଲିଟି ଚେକ୍। ଜୋରଦାର ତନାଘନା। ମେଡିସିନ ଷ୍ଟକ୍ ଅଛି କି ନାହିଁ, ଏହା କେଉଁ ରେଜିଷ୍ଟର, କେତେ ରୋଗୀ ଆସିଛନ୍ତି, ଏସବୁର ଟିକନିକ ଯାଞ୍ଚ। ସରକାରଙ୍କର ବହୁଚର୍ଚ୍ଚିତ 5T କାର୍ଯ୍ୟକ୍ରମର ସଫଳ ରୂପାୟନ, ଦଲାଲମୁକ୍ତ ପରିବେଶ ସୃଷ୍ଟି ଲାଗି ମଇଦାନକୁ ଓହ୍ଲାଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ଗତକାଲି ରାତିରେ ଏସ୍ପି ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲରେ ଦଲାଲ ରାଜ ଚାଲିଛି କି ନାହିଁ ତାହାର ଅନୁସନ୍ଧାନ କରିଥିଲେ ଏସ୍ପି। ପୁଣି ଏନେଇ ଖୋଦ୍ ରୋଗୀଙ୍କ ବୟାନ କରିଥିଲେ ଯାଞ୍ଚ। ବିଭିନ୍ନ ୱାର୍ଡ ପରିଦର୍ଶନ କରି ରୋଗୀଙ୍କର ଫିଡବ୍ୟାକ୍ ନେଇଥିଲେ। ବ୍ଲଡ ବ୍ୟାଙ୍କର ହାଲଚାଲ ବି ବୁଝିବାକୁ ଭୁଲି ନଥିଲେ ଏସ୍ପି।
ଦେଖନ୍ତୁ, ଆମେ ଅଲରେଡ଼ି 6ଟା ଦଲାଲଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟକୁ। और ଆମର ସମ୍ଭାବନା ଥିଲା କି ରାତିରେ ବି କେହି ଏଜେଣ୍ଟ ମାନେ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ ମୁଁ ଆଜି ଆସିକି ବହୁତ ପେସେଣ୍ଟମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି, ଡକ୍ଟରମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି। ବର୍ତ୍ତମାନ ଏଜେଣ୍ଟଗିରି ପୁରା ବନ୍ଦ ହେଇଯାଇଛି ନବରଙ୍ଗପୁରରେ। और ତାହେଲେ ବି ମୁଁ ଆଇଆଇସିକୁ और ଲୋକାଲ ଷ୍ଟାଫକୁ ଇଏ ସେନ୍ସିଟାଇଜ୍ କରିଛି।
ମଧ୍ୟରାତ୍ରରେ ଏସ୍ପିଙ୍କ ଏହି ଅବତାର ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ଓ ରୋଗୀ ତଥା ସମ୍ପର୍କୀୟ ହୋଇଯାଇଥିଲେ ଚକିତ। ଏନେଇ ବି ସନ୍ତୋଷ ବ୍ୟକ୍ତ କରିଥିଲେ ଏସ୍ପି। ଏସ୍ପିଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡାକ୍ତର ଓ କର୍ମଚାରୀ।
ବୁଝିଲେ 5T ବିଷୟରେ ଏବଂ ପେସେଣ୍ଟକୁ ଜଣେ ବାହାରେ ଜଣେ ପେସେଣ୍ଟ ଥିଲା, ପେସେଣ୍ଟକୁ ପଚାରିଲେ କ'ଣ ମେଡ଼ିସିନ କେଉଁଠି ପାଇଛି, କ'ଣ ପେସେଣ୍ଟକୁ ପଚାରିଲେ, କଥା କଲେ, ନିଶ୍ଚିତ ଭାବରେ ପଜିଟିଭ ପ୍ରଭାବ ପକାଇବ।
ଆଜି ଏସ୍ପି ସାର୍ ଆସିଥିଲେ, ରାତି 12ଟା ବେଳେ ଆସିଥିଲେ। ଆଉ କେତେ ପେସେଣ୍ଟ ହେଲା, କ'ଣ ହେଲା, ସେ ବୁଝିବା ପାଇଁ ଆସିଥିଲେ।
କ'ଣ କହିଲେ, କ'ଣ ଦେଖିଲେ?
ମୋତେ ପଚାରିଲେ କେତେ ଜଣ ପେସେଣ୍ଟ, ମାନେ ପେସେଣ୍ଟ ଆଜି ରେଜିଷ୍ଟ୍ରେସନ ହେଇଛନ୍ତି। ମୁଁ କହିଲି 221 ଜଣ ହେଇଛନ୍ତି ଏବେ ପର୍ଯ୍ୟନ୍ତ ସୁଦ୍ଧା।
5Tର ସଫଳ ରୂପାୟନ ଲାଗି ନବରଙ୍ଗପୁର ଏସ୍ପିଙ୍କର ଉଦ୍ୟମ ଅନ୍ୟ ଜିଲ୍ଲା ଲାଗି ପାଲଟିଛି ଉଦାହରଣ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବଦଳିଲାଣି ଟ୍ରେଣ୍ଡ, ଏସ୍ପିଙ୍କର ଭିନ୍ନ ଭିନ୍ନ ଅବତାରକୁ ନେଇ ଜାରି ରହିଛି ଚର୍ଚ୍ଚା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରାରେ ଡ୍ରମ୍ ବଜାଇଛନ୍ତି ଏସ୍ପି ବି ଗଙ୍ଗାଧର। ଛତର ଯାତ୍ରାର ଶୋଭାଯାତ୍ରା ବେଳେ ସାଧାରଣ ଲୋକଙ୍କ ଗହଣରେ ମିଶି ବାଜା ବଜାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ଗଙ୍ଗାଧର। ସୋସିଆଲ ମିଡିଆରେ ଏହାର ଭିଡିଓ ଏବେ ଭାଇରାଲ ହୋଇଛି।